ସକାଳୁ ଉଠିକି ବାଲକନିରେ ଥିଲୁ, ଯାଇଥିଲୁ, ବଟ୍ ଏତେ ବଢ଼ିଆ ପବନ ହେଲା ନା, ମୁଁ ଚାଲ ଟିକେ ବାହାରକୁ ଯିବା, ବୁଲିକି ଆସିବା। ଚିକେନ୍ ବି ଆଣିବାର ଥିଲା, ତ ଆମେ ଆଜି ବର୍ତ୍ତମାନ ଏଇଠି ବସିଛୁ। ସୋ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଆମକୁ, ସବୁ ଏମିତି ହେଇଛି। ଆଣ୍ଡ ବାସ୍ ଏଠି ବସିଛୁ ଆଉ ଗୋଟେ ଖୁସି ଆଉ ନା କ'ଣ?
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ଚଲୋ, ତ ଆମେ ବର୍ତ୍ତମାନ ଚାଲିଲୁ ଚିକେନ୍। ଧୀରେ। So here we go. So ବର୍ତ୍ତମାନ ଆମେ ଯାଉଛୁ, ଗେଟ୍ ବାହାରକୁ ଆସିଗଲୁ। ଧୀରେ ଧୀରେ ଯିବୁ, ଧୀରେ ଧୀରେ ଚଲେଇବ ନୀଲୋଫର, ହେଲା? ଓକେ।
ନା, ଫୋନ୍ ପେ ଅଛି, ଦେଇଦେ। ମୁଁ ଆଣିନି କ୍ୟାସ୍।
ନୀଲୋଫର ମାରିଲା ମତେ। ନା ମୋ ପିଆଜ କାଟି ଆଖି ପଡୁଛି। ଏଇ ଇଏ ପିଆଜ କାଟିଥାନ୍ତା, ମତେ ଦେଲା ପିଆଜ କାଟି। ପିଆଜ କାଟୁଛି।
ବିରିୟାନୀ ପାଇଁ।
ବିରିୟାନୀ କେତେ କଷ୍ଟ।
ଏଇଟା ଫ୍ରାଏ ହବ।
ଟିକେ ବିରିୟାନୀ ଖାଇବା ପାଇଁ ମଗେଇ ଦେଇଥାନ୍ତେ ଦମ ବିରିୟାନୀ। ଆଖିଟା ଆହୁରି ପଡୁଛି ମୋର। ବିରିୟାନୀ ଗୋଟେ ଖାଇବ ଯେ ମଣିଷ ପୁରା ଏତେ କଷ୍ଟ କରିବ, ଆଖି ଫାଖି ପୋଡ଼ି। ଚାରେ ପକେଇଲି ମୁଁ ଅଦା, ତାପରେ ପକେଇବି କ'ଣ, ଏଇଟା କ'ଣ କହନ୍ତି, ଲବଙ୍ଗ।
ଗୋଟେ ଲବଙ୍ଗ।
ତାପରେ ଆଉ ତାପରେ ପକେଇବି କ'ଣ, ଗୁଜୁରାତି ପାଉଡର। ତାପରେ ମୋ ଚା ହେଇଯିବ ରେଡ଼ି। ମୁଁ ସେଟା ମଜା ମଜା କରିଥାନ୍ତି, ମୁଁ କାହିଁ ଏତେ କଷ୍ଟ କରୁଛ?
ଆଚ୍ଛା, ତମେ ଯୋଉ ଆଖି ପୋଡ଼ିଲେ ଯୋଉ କଷ୍ଟ।
ତମର କଷ୍ଟ ମୁଁ କେବେ ସହିପାରିବିନି। ମୋର ଏବେ ଚା ରେଡ଼ି। ବର୍ତ୍ତମାନ ମୁଁ ଚା ପିଇବି। ମ୍ୟାଡ଼ାମ୍ ଆମର ଚା ପିଉନାହାନ୍ତି। ତାପରେ ଆମର ବିରିୟାନୀ ସେ କ'ଣ ମ୍ୟାରିନେସନ୍ କରିବେ, କ'ଣ କ'ଣ ସବୁ ପକେଇବେ, ମୁଁ ଆପଣଙ୍କୁ କହିବି। ହଁ, ସେ ଟିକେ ଆଜି ସ୍ପେଶାଲ ବିରିୟାନୀ ବନାଉଛନ୍ତି, ମାନେ ତାଙ୍କର ତରିକା ଟିକେ ଅଲଗା ଥାଏ। ତ କ'ଣ କ'ଣ ସବୁ କରୁଛନ୍ତି ଆପଣ ଦେଖାଉଛି, ରୁହନ୍ତୁ, ନହେଲେ ଆପଣ ବିଶ୍ୱାସ କରିବେନି, କହିବେ ମାନେ କ'ଣ ଗୋଟେ ଚଲେଇଛନ୍ତି, ମିଛ କଥା କହୁଛନ୍ତି। ଦେଖନ୍ତୁ କେମିତି ଗୋଟେ ଚଲେଇଛି ତାକୁ ପୁରାପୁରି। ସେଇ ପ୍ରେସରରେ ବିରିୟାନୀ ହେବ ତ, ସେଇଥିରେ ହିଁ ସେ ବର୍ତ୍ତମାନ ମ୍ୟାରିନେସନଟା କରୁଛି। ଆକୁ କେତେ ସମୟ ରଖିବେ madam?
1 hour minimum.
1 hour minimum ରଖିବେ, ହଁ, ମ୍ୟାରିନେସନରେ।
ଅଧଘଣ୍ଟା ଗଲେ ଏଇଟା।
ଚାଉଳ ଭିଜେଇବ ନା? ତାପରେ ଇଏ ବର୍ତ୍ତମାନ ପିଆଜ ଛଣା ଆମର ଚାଲିଛି। ପୁଦିନା ପତ୍ର ଛଣା ହବ ଏବେ।
ବନ୍ଦ କରିଦେବି।
ପୁଦିନା ପତ୍ର ବି ଛଣା ହୁଏ, ମୁଁ ତ ଜାଣିନଥିଲି। कुछ तो अलग करेगी ये लड़की।
କିସମିସ୍ ଅଛି, କିସମିସ୍।
କିସମିସ୍ ଅଛି?
ଦିଅ, ଦିଟା ପକାଇ।
କିସମିସ୍ ଛାଣିବ?
କାଜୁ।
ତାପରେ ଏବେ ଗରମ ତେଲରେ କ'ଣ କିସମିସ୍ ପକେଇଲାଣି ପୁଣି।
କାଜୁ ଥିଲେ ବି ପକେଇ ଦେଇଥାନ୍ତା।
ହଁ, କାଜୁ ଥିଲେ ପକେଇବ। ଓହୋ, सो ऐसे होता है कुछ स्पेशल। हाँ, ମ୍ୟାରିନେସନରେ ପକେଇଲେ।
ପୁଦିନା, ଧନିଆ।
ପୁଦିନା, ଧନିଆ ଆଉ ସେଇଟା ପକେଇଛି ନା? ୱାଓ, ଓକେ। ତାକୁ କିନ୍ତୁ ଗୁଳିଆ ହେବନି ନା?
ଗୋଳେଇ ଦେଲେ ହବ।
ଆଚ୍ଛା।
ଆଇଁଷ ଦଉଛନ୍ତି।
ହଁ, ତ ଏଇଟା ହେଲା ଛଣା। ଏଥିରେ ସେ ଯେଉଁ ଗୁଣ୍ଡ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା, ଏଇଟା ସେଇଥିରେ ପୁଣି ପଡ଼ିବ। ପକାଅ। तुम बहुत आगे जाओगी लाइफ में।
ଟିକେ ଥଣ୍ଡା ହେଇଯାଉ।
क्या बोली, पता है कि नहीं तुम्हें? हाँ।
लाइफ खत्म हो गया, आगे कहाँ जाऊंगी?
अरे, कहाँ लाइफ खत्म हुआ? So this is the special technique. ସେ ବର୍ତ୍ତମାନ ସେଇ ଯେଉଁ ମସଲାଟାକୁ ଗ୍ରାଇଣ୍ଡ କରିଥିଲେ, ସେଇଟାକୁ ବର୍ତ୍ତମାନ ଏଥିରେ ମିଶାଉଛନ୍ତି। ମୁଁ ତ ଜାଣିନଥିଲି ଏମିତି ହୁଏ ବୋଲି।
ଆଉ ଟିକେ ଚିନି ଦେ।
ଚିନି କ'ଣ କ'ଣ ଆଉ ପକେଇବ କୁହ? ପୁଣି ଏଥିରେ ପଡ଼ିଲା ହାଫ୍, ମାନେ ଟିକେ କ୍ରଶ୍ଡ ବାଲା ସୁଗର। ମାନେ ମୋ ପାଖରେ କ୍ରଷ୍ଟ ବାଲା ସୁଗାର ଥିଲା, ସୁଗାର ପାଉଡ଼ର ଯେଉଁଟା କୁହନ୍ତି। କିନ୍ତୁ ଆପଣ ପାଖେ ନର୍ମାଲ ଚିନି ବି ୟୁଜ୍ କରିପାରିବେ ନା? ଓକେ। ୱାଓ, କ'ଣ ନ କରୁଛ ତମେ!
ହେଲା।
ବହୁତ ବଢ଼ିଆ ଜିନିଷଟା କରୁଛ ତମେ ଗୋଟେ, ମାନେ ଡିଫରେଣ୍ଟ। ପାଣିରେ ଲବଙ୍ଗ ପଡ଼ିଲା, ପୁଦିନା ପଡ଼ିଲା।
ଲୁଣ। ଯଦି ଗୋଲମରିଚ ଗୋଟା ଯାହା ଥିବ।
ଗୋଟା ଯାହା ମସଲା ଥିବ ନା?
ହଁ, ଡାଲଚିନି।
ଗୋଟେ ଡାଲଚିନି ପଡ଼ିବା କଥା ନା? ନାହିଁ ବାବେ।
ଓ, ଆମେ ଆଡଜଷ୍ଟ।
ଆମେ ତ ଖାଇବା, ଆଡ଼ଜଷ୍ଟ କରିଦେବା, କିନ୍ତୁ ଆପଣମାନେ ଯଦି ବନେଇବେ ତାହେଲେ ପକେଇବେ, ହେଲା। ଲୁଣ ପଡ଼ିଲା। ଚାଉଳ ପଡ଼ିଲା। ସୋ ଗୋଟେ ଇଏ ନୀଲୋଫର ମୋତେ ବର୍ତ୍ତମାନ ପ୍ରୋଟିନ୍ ସେକ୍ ଗୋଟେ କ'ଣ ବନେଇକି ଦେଇଛି, ସେଇଟା ଆମେ ପିଇବା। ସକାଳୁ ଆମେ କିଛି ବି ଖାଇନୁ। ସେ ବିରିୟାନୀ ପ୍ରିପାରେସନ୍ରେ ଏତେ ସମୟ ପର୍ଯ୍ୟନ୍ତ ଆମେ ଲାଗିଥିଲୁ। ଏଇଟା ଫାର୍ଷ୍ଟ ଆମର ବ୍ରେକଫାଷ୍ଟ ବର୍ତ୍ତମାନ।
ବେଶୀ ଘଣ୍ଟା ଟିକେ ଲମ୍ବା ଯିବ ନା, ଭାଙ୍ଗିଯିବ।
ହଁ, ଏବେ ଠିକ୍ କ୍ୱାଣ୍ଟିଟି ହେଇଛି, ଜାଣିଛ ନା, ଆମ ଦୁଇ ଜଣଙ୍କ ପାଇଁ।
ମ୍ୟାରିନେଟ୍ ହେଇଥିଲା।
ଏଇଟା ଯେଉଁ ମ୍ୟାରିନେଟ୍ ହେଇଥିଲା ଚିକେନଟା, ବର୍ତ୍ତମାନ ବସିକି ତାକୁ କ'ଣ କରୁଛ ଏଟାକୁ?
ଟିକେ।
ଚିକେନ ଖରଡ଼ା ହେଉଛି। ହଁ।
ହଁ।
ତାପରେ ମୁଁ ଟିକେ ଯାଉଛି ଏବେ ଗୋଟେ ଫୁଡ଼୍ କଲର୍ ଆଣିବି। ୟେଲୋଟା ଆଣିବି ନା? ହଉ, ମୁଁ ଆଣିଦେଉଛି। ମୁଁ ଯାଇକି ନେଇକି ଆସିଲି ଏବେ lemon yellow colour food colour. କ'ଣ କରୁଛ? କ୍ୟାମେରାମ୍ୟାନ୍ ଆଉ ମୁଁ ହେଲି ଆସିଷ୍ଟାଣ୍ଟ, ମ୍ୟାଡ଼ାମ୍ ହେଲେ ଆମର ମ୍ୟାଡ଼ାମ୍।
କିଛି କାଢ଼ିବା ପାଇଁ ଦେଲେ।
କ'ଣ କାଢ଼ିବ?
ଅଳ୍ପ ଟିକେ କାଢ଼ିବି ଚିକେନ, ଏଇଠି କାଢ଼ି ଦଉଛି।
ପ୍ଲେଟ୍ରେ କାଢୁନ। ମାନେ କ'ଣ ପାଇଁ ମୁଁ ମୋତେ ଦେବ ଖାଇବା ପାଇଁ ଚିକେନ କଷା ନା କ'ଣ ନା ଉପରେ ପକେଇବ? ହଁ, ମୋତେ ଟିକେ ଦବନି ଟେଷ୍ଟ କରିବାକୁ? ନା ସିଝି ନଥିବ? ଦବା ପାଇଁ ମନା କରୁଛି ମୋତେ ଚିକେନ। ମୁଁ କଷା ଯେତେବେଳେ ଚିକେନ କରେ, ମାନେ ଚିକେନ ଯେତେବେଳେ ନର୍ମାଲ ତରକାରୀ କରେ ଏମିତି, ଫାଷ୍ଟ ମୁଁ ଏମିତି କଷାରୁ ଟିକେ ନ କାଢ଼େ ଖାଇବା ପାଇଁ।
ଟିକେ ଚାଖୁନ।
ନା, ଏବେ ଚାଖି ନାଇଁ, କିଛି ନାହିଁ।
ଗ୍ରେଭିଟା।
ପୁରା ଫାଇନାଲି ପୁରା ବିରିୟାନୀ ଖିଆ ହବ, ଆଉ କିଛି ନାହିଁ।
ଭାତ ପକେଇବା।
Who's that?
Company ଲୋକ।
Who's that? Who's that?
ତାପରେ ଆମେ ପିଆଜ ଯୋଉ କାଟି ଛାଣିଥିଲେ। ଏଟା ପ୍ରେସରରେ ଖାଲି କରୁଛେ ନାହିଁ ବୋଲିକା ଆମ ପାଖରେ।
ହଉ, ଆମେ ଆଣିବା ଆଉ କଣ? ମୁଁ ଆଣିବି ଆଉ କ'ଣ?
ନାଇଁ।
ମାନେ ଗୋଟେ ବଡ଼ ହଣ୍ଡା କିଣିଦେବି।
ବିକିବା ଆଉ।
ହଁ, ଏଇ ତଳେ ତ ବସି ପଡ଼ିବ ଆଉ। ହଁ?
ରେଷ୍ଟୁରାଣ୍ଟ ନ ଯାଇକି।
ଏଇ ତଳେ ତ ବସି ପଡ଼ିବ ଆଉ, ଦମ ବିରିୟାନୀ ଆଉ ପ୍ଲେଟ୍ 100 ଟଙ୍କା ଆଉ।
Colour, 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 colour.
ଅଣ୍ଡା ସିଝା ତ ଦେଲନି, ଦେଇଥାନ୍ତ କି ନା ପଡ଼େନି?
ନା, ଅଣ୍ଡା।
ଜାଣିନି। ବସି ଭିତରେ ପଶିଯିବ।
ପୁରା ଦେଖାଯାଉନି ନା।
ହଉ, ଆରଥରକୁ ତମ ପାଇଁ ଗୋଟେ ବଡ଼ ହଣ୍ଡାଟେ ଆଣିଦେବି, ସେଟା କରିବ ଆରାମସେ।
ଆମେ ଫିଷ୍ଟ।
ମୁଁ ସକାଳୁ ଯେତିକି କଷ୍ଟ କଲିଣି, ମୋତେ ଲାଗୁନି ମୁଁ ଆଉ ବିରିୟାନୀ ଖାଇପାରିବି। ମୋତେ ନିଦ ଆସିଲାଣି, ମାନେ ଶୋଇପଡ଼ିବି ଏବେ। ବିରିୟାନୀ ଟିକେ ଖାଇବି ବୋଲି ମୋତେ କେତେ କଷ୍ଟ ସକାଳୁ କରୁଛି।
ଖାଇବା ଯୋଉ ମଜା ଆସିବ।
ଆଁ?
ଖାଇବାଟା ଯୋଉ ମଜା ଆସିବ।
ମୁଁ ସେଇଆ ତ, ମାନେ ମୁଁ ଡାଉଟ୍ରେ ଅଛି, ମଜାଟା ଆସିବ ନା କ'ଣ। ମୋତେ ନିଦ ଆସିଲାଣି, ମୁଁ ଶୋଇପଡ଼ିବି ଏବେ ଗାଧେଇକି ଆସିକି। ଖାଲି ଘୋଡ଼େଇ ରଖିବ।
ଦମ ଏଟା ବେଶୀ କରି କରିବ ନା, ଏସବୁ ବନ୍ଦ କରିବାକୁ ପଡ଼ିବ ଭଲରେ। ଏସବୁ ଅଟା ଦେଇକି ସବୁ ବନ୍ଦ କରିଦିଅନ୍ତି, ହେଲା।
ବିରିୟାନୀ ରେଡି।
ୟେସ୍।
ୱାଓ!
ଆହୁରି ବି ଚାଉଳ ପଡ଼ିଥାନ୍ତା ଏଥିରେ, ନା?
ଚାଉଳ ଟିକେ ଏଥିରେ ଅଧିକ ଆଉ ହେଇଥାନ୍ତା, ବଟ୍ ଦି ଜଣ ନା, ସେଥିପାଇଁ କଚୁମ୍ବର।
ଆମେ ଦି ଜଣ। ନଷ୍ଟ କରିବୁ।
ଓକେ, ସୋ ମୁଁ ବର୍ତ୍ତମାନ ଆସୁଛି, ଜଏନ୍ କରିବି, ଆମେ ଦି ଜଣ ଖାଇବା। ୱେଟ୍ରା ୱେଟ୍ରା।